ଆଜିର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଏହି ଗଣିତ କାଳାଂଶରେ ପ୍ରାଦେଶିକ ମେଧା ଚୟନ ପ୍ରଶ୍ନପତ୍ର ଓ ଏହାର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ମେଧା ଚୟନ ପରୀକ୍ଷାରେ 10ଟି ପ୍ରଶ୍ନ ଗଣିତରୁ ଆସିଥାଏ। 10ଟି ପ୍ରଶ୍ନର 10 ନମ୍ବର ଆମକୁ ଠିକ୍ ଉତ୍ତର ଦେଲେ ମିଳିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର। କାଲକୁଲେସନ୍ କରି କେବଳ ଉତ୍ତର ଲେଖିବାର ଅଛି। ଆଜିର ଏହି କାଳାଂଶରେ ଆମେ କିଭଳି ସହଜରେ ପ୍ରଶ୍ନଗୁଡ଼ିକର ସମାଧାନ କରି ଉତ୍ତର ଲେଖିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ପ୍ରାଦେଶିକ ମେଧା ଚୟନ ପରୀକ୍ଷା 2020-21 ଗଣିତ ପ୍ରଶ୍ନପତ୍ର ଗୁଡ଼ିକର ସମାଧାନ କରିବା। ଏହାର ପୂର୍ବ କାଳାଂଶରେ ଆମେ 21 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଆଜି ଏହି କାଳାଂଶରେ ଆମେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ଘର ପାଇଁ ଚାରିଟି କାନ୍ଥ ଥିବା ଲଗାଲଗି ଗୁଡ଼ିଏ ଘର ତିଆରି କରାଯାଇଥିଲା। କାନ୍ଥ ସଂଖ୍ୟା 43 ହେଲେ କେତେ ବଖରା ଘର କରାଯାଇଥିଲା? ପିଲେ, ଲଗାଲଗି ଗୁଡ଼ିଏ ଘର, ଆମେ ଏଠାରେ ଚିନ୍ତା କରିବା ଯେ ଗୋଟିଏ ଧାଡ଼ିରେ ଘର ଗୁଡ଼ିକ ଥିଲା। ପ୍ରଥମ ଘରଟିଏ ତିଆରି କରିବା ପାଇଁ ଚାରିଟି କାନ୍ଥ ନିଶ୍ଚିତ ରୂପେ ଆବଶ୍ୟକ ହୋଇଥିବ। ମାତ୍ର ଉକ୍ତ ଘରକୁ ଲାଗିକରି ଯେଉଁ ଘରଟି ତିଆରି ହୋଇଥିବ, ସେଥିରେ ତିନୋଟି କାନ୍ଥର ଆବଶ୍ୟକତା ହୋଇଥିବ। କାରଣ ପ୍ରଥମ ଘରର ଗୋଟିଏ କାନ୍ଥକୁ ଲାଗିକରି ଅନ୍ୟ ଘରଟି ତିଆରି ହୋଇଥିଲେ ପ୍ରଥମ ଘରର ଗୋଟିଏ କାନ୍ଥ ଦ୍ୱିତୀୟ ଘର ସହିତ ରହିଯିବ। ଫଳରେ ଦ୍ୱିତୀୟ ଘର ପାଇଁ ଆଉ ତିନୋଟି କାନ୍ଥ କରିବା ଆବଶ୍ୟକ ହେବ। ଅର୍ଥାତ୍ ସେହି ଦୁଇଟି ଘର ମଝିରେ ଗୋଟିଏ କାନ୍ଥ ସାଧାରଣ ଭାବେ ଉଭୟ ଘର ପାଇଁ କାର୍ଯ୍ୟ କରିବ। ତାହେଲେ ପ୍ରଥମ ଘର ପାଇଁ ଚାରିଟି କାନ୍ଥ ଏବଂ ପରବର୍ତ୍ତୀ ଯେତେ ଘର ତିଆରି କରାଯିବ, ସବୁ ଘର ପାଇଁ ତିନୋଟି କରି କାନ୍ଥ ଆବଶ୍ୟକ ହେବ। ମୋଟରେ କାନ୍ଥ ସଂଖ୍ୟା ହେଉଛି 43। ପ୍ରଥମେ 43 ଫେଡ଼ାଣ 4 ସମାନ 39। ଅର୍ଥାତ୍ ପ୍ରଥମ ଘର ପାଇଁ ଯେଉଁ ଚାରୋଟି କାନ୍ଥ ଆବଶ୍ୟକ, ତାକୁ ବିୟୋଗ କଲେ ବାକି 39ଟି କାନ୍ଥ ରହିଲା। ପରବର୍ତ୍ତୀ ଘର ଗୁଡ଼ିକରେ ପ୍ରତ୍ୟେକ ଘର ପାଇଁ ତିନୋଟି କରି କାନ୍ଥ ଲାଗିଛି। ତେଣୁ 39 ହରଣ 3 ସମାନ 13। ଅର୍ଥାତ୍ ପ୍ରଥମ ଘରକୁ ବାଦ ଦେବା ପରେ ଆଉ 13ଟି ଘର ସେହି ଧାଡ଼ିରେ କରାଯାଇଛି। ତାହେଲେ ମୋଟ ଘର ସଂଖ୍ୟା 13 ମିଶାଣ 1 ସମାନ 14। ପିଲେ, ମିଶାଣ 1 ଅର୍ଥାତ୍ ବୁଝିପାରୁଥିବ ପ୍ରଥମ ଘର। ଆମେ ଯେଉଁ ଚାରୋଟି କାନ୍ଥକୁ ବିୟୋଗ କରିଥିଲେ ପ୍ରଥମ ଘର ପାଇଁ ଏବଂ ଅବଶିଷ୍ଟ 13ଟି ଘର, 13 ମିଶାଣ 1 ସମାନ 14ଟି ଘର କରାଯାଇଥିଲା, ଯାହାର କାନ୍ଥ ସଂଖ୍ୟା 43 ହେବ। ପରବର୍ତ୍ତୀ ପ୍ରଶ୍ନ, 32 ଗୁଣନ 38 ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କର। ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କରିବା ପାଇଁ ତିନୋଟି ସୋପାନରେ କାର୍ଯ୍ୟ ହୁଏ। ପ୍ରଥମ ସୋପାନ ଏକକ ଘର ଗୁଣନ ଏକକ ଘର, 8 ଗୁଣନ 2 ସମାନ 16। ଦ୍ୱିତୀୟ ସୋପାନ ଏକକ ଗୁଣନ ଦଶକ ମିଶାଣ ଏକକ ଗୁଣନ ଦଶକ, 8 ଗୁଣନ 3 ସମାନ 24, 3 ଗୁଣନ 2 ମିଶାଣ 6। 24 ଏବଂ 6କୁ ଯୋଗ କଲେ ଯୋଗଫଳ 30 ହେବ। ତୃତୀୟ ସୋପାନ ଦଶକ ଗୁଣନ ଦଶକ, 3 ଗୁଣନ 3 ସମାନ 9। ତିନୋଟି ସୋପାନ କାର୍ଯ୍ୟ ଆମେ ସାରିଛେ। ବର୍ତ୍ତମାନ ସଂଖ୍ୟା ଗୁଡ଼ିକୁ ସଜାଇ ଯୋଗ କରିବା। ପ୍ରଥମ ସୋପାନ 16, ଏହିଭଳି ଲେଖିବା, 6 1, 1 ହାସିଲ ଆସି ଆମେ ଦଶକ ସ୍ଥାନରେ ଲେଖିଲେ। ପରବର୍ତ୍ତୀ ସୋପାନରେ ଆମେ ପାଇଥିଲେ 30, 30କୁ ଏହିଭଳି ଲେଖିବା, 0 3। ଏବଂ ତୃତୀୟ ସୋପାନରେ ଆମେ ପାଇଥିଲେ 9, ଏଠାରେ 9 ଲେଖିବା। ବର୍ତ୍ତମାନ ଯୋଗ କରିବା। 6, 0କୁ 1ରେ ଯୋଗ କଲେ 1, 9କୁ 3ରେ ଯୋଗ କଲେ 12। ଆମେ ଉତ୍ତର ପାଇଛେ 1216। ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଆମେ ଏଇଭଳି ଗୁଣନ କରିପାରିବା। ପିଲେ, ଏଇ ଯେଉଁ ଦୁଇଟି ସଂଖ୍ୟା ଦିଆଯାଇଛି 32 ଗୁଣନ 38, ଲକ୍ଷ୍ୟ କର, ସମଦଶକ ମିତ୍ର ଏକକ ପ୍ରଣାଳୀରେ ମଧ୍ୟ ଏହାକୁ ଗୁଣି ପାରିବା ବର୍ତ୍ତମାନ ସମଦଶକ ମିତ୍ରକରେ ଗୁଣି ଦେଖିବା, ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଗୁଣି ଯେଉଁ ଉତ୍ତର ପାଇଛେ ତା ଠିକ୍ ଅଛି କି ନାହିଁ। 3 ଗୁଣନ 4, ଦଶକ ଅଙ୍କକୁ ତା ପର ସଂଖ୍ୟାରେ ଗୁଣିବା। 3 ଚଉ 12, ଏକକ ଅଙ୍କ ଦୁଇଟି ଗୁଣିଲେ 8 ଦୁଣେ 16। ଉତ୍ତର ଠିକ୍ ଅଛି, 12 16, 1216। ପରବର୍ତ୍ତୀ ପ୍ରଶ୍ନ, 6.6 ବିଭକ୍ତ 11 ମିଶାଣ 1.5 ବିଭକ୍ତ 11 ଫେଡ଼ାଣ 8 ସମାନ କେତେ? ଏଠାରେ ପ୍ରଥମେ ଯେଉଁ ଦୁଇଟି ଭଗ୍ନ ସଂଖ୍ୟା ଦର୍ଶାଯାଇଛି ତାକୁ ଯୋଗ କରିବା। 6.6 ବିଭକ୍ତ 11 ମିଶାଣ 1.5 ବିଭକ୍ତ 11 ଉଭୟ ମିଶ୍ର ସଂଖ୍ୟା ଅଟେ ଏବଂ ମିଶ୍ର ସଂଖ୍ୟାରେ ଥିବା ପୂର୍ଣ୍ଣ ସଂଖ୍ୟାକୁ ପ୍ରଥମେ ଯୋଗ କରିଦେବା। 6 ମିଶାଣ 1 ସମାନ 7। ବର୍ତ୍ତମାନ ଯେଉଁ ପ୍ରକୃତ ଭଗ୍ନାଂଶ ଦୁଇଟି ରହିଲା ତାକୁ ଯୋଗ କରିବା। 6 ବିଭକ୍ତ 11 ମିଶାଣ 5 ବିଭକ୍ତ 11। ଏହି ପ୍ରକୃତ ଭଗ୍ନାଂଶ ଦ୍ୱୟ ସଦୃଶ ଭଗ୍ନାଂଶ ଅଟେ, ଅର୍ଥାତ୍ ତାହାର ହର ସମାନ ଅଟେ, ତେଣୁ ଲବକୁ ଯୋଗ କରି ଆମେ ସେହି ହର ଲେଖି ଉତ୍ତର ପାଇବା। 6 ମିଶାଣ 5 ସମାନ 11, 11 ବିଭକ୍ତ 11 ସମାନ 1। ଲବ ହର ସମାନ ଥିଲେ ତାହାର ମୂଲ୍ୟ 1 ହୁଏ। 7 ମିଶାଣ 1 ସମାନ 8। ଦୁଇଟି ଯେଉଁ ଭଗ୍ନ ସଂଖ୍ୟା ଦିଆଯାଇଥିଲା ତାହାର ଯୋଗଫଳ 8। ବର୍ତ୍ତମାନ 8 ଫେଡ଼ାଣ 8 ସମାନ 0। ଉତ୍ତର 0 ହେବ। ପରବର୍ତ୍ତୀ ପ୍ରଶ୍ନ, 2, 3, 4, 5, 6, 7, 8, 0 ଓ 9 ସଂଖ୍ୟାମାନଙ୍କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ପିଲେ, ଆମକୁ ଏଠାରେ 9ଟି ଅଙ୍କ ଲେଖାଯାଇଛି ଏବଂ କୁହାଯାଇଛି ଯେ ଏହି ଅଙ୍କମାନଙ୍କ ମଧ୍ୟରୁ ଆମେ ଅଙ୍କକୁ ନେଇ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ପ୍ରଥମେ ପିଲେ, ବୃହତ୍ତମ ସଂଖ୍ୟା ଲେଖିବା ପାଇଁ ଆମେ 4ଟି ବୃହତ୍ତମ ଅଙ୍କକୁ ବ୍ୟବହାର କରିବା। 4ଟି ବୃହତ୍ତମ ଅଙ୍କ ଏଠାରେ ଦର୍ଶାଯାଇଛି 9, 8, 7, 6। ତାହେଲେ ବୃହତ୍ତମ ସଂଖ୍ୟାଟି ହେବ 9876। କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ କ୍ଷୁଦ୍ରତମ 4ଟି ଅଙ୍କକୁ ନେବା। ଏଠାରେ ଥିବା ଅଙ୍କମାନଙ୍କ ମଧ୍ୟରେ କ୍ଷୁଦ୍ରତମ 4ଟି ଅଙ୍କ ହେଉଛି 0, 2, 3, 4। ପିଲେ, ଏ ଯେଉଁ ସଂଖ୍ୟାମାନଙ୍କ ମଧ୍ୟରେ ଯେଉଁ ଲେଖାଯାଇଛି 1 ଦିଆଯାଇ ନାହିଁ, ତେଣୁ 1କୁ ବ୍ୟବହାର କରିବା ନାହିଁ। 0, 2, 3, 4କୁ ବ୍ୟବହାର କରି ଗଠିତ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 2034, 2034। ବର୍ତ୍ତମାନ ବିୟୋଗ ଫଳ ବା ଅନ୍ତର ନିର୍ଣ୍ଣୟ କରିବା। 9876ରୁ 2034 ବିୟୋଗ କଲେ ବିୟୋଗ ଫଳ 7842 ହେବ। ଉତ୍ତର 7842। ପରବର୍ତ୍ତୀ ପ୍ରଶ୍ନ, 8ଟି ଅଟୋ ଓ 3ଟି ସ୍କୁଟିର ଚକ ସଂଖ୍ୟା ଯେତେ, ରାସ୍ତାରେ ସେତୋଟି କାର୍ ରଖାଯାଇଥିଲା, ତେବେ ରଖାଯାଇଥିବା କାର୍ ଗୁଡ଼ିକର ଚକ ସଂଖ୍ୟାରେ କେତେ ମିଶିଲେ 130 ହେବ? ପିଲେ, ପ୍ରଶ୍ନରେ ଯାହା ଦତ୍ତ ଅଛି ଗୋଟିଏ ଗୋଟିଏ କାର୍ଯ୍ୟ କରିବା। ବହୁତ ଗୁଡ଼ିଏ କାର୍ଯ୍ୟ ଏଥିରେ ଦିଆଯାଇଛି, ଆମେ ଗୋଟିଏ ଗୋଟିଏ କାର୍ଯ୍ୟ କରି ଯିବା। ପ୍ରଥମେ ଲେଖାଯାଇଛି 8ଟି ଅଟୋ, ଆମେ ଚକା ସଂଖ୍ୟାକୁ ଗଣିବା। ଗୋଟିଏ ଅଟୋରେ ପିଲେ 3ଟି ଚକ, 8ଟି ଅଟୋର ଚକ ସଂଖ୍ୟା ହେବ 8 ଗୁଣନ 3 ସମାନ 24। 3ଟି ସ୍କୁଟି, ତାର ମଧ୍ୟ ଚକକୁ ଗଣିବା। 3ଟି ସ୍କୁଟିର ଚକ ସଂଖ୍ୟା ହେବ 3 ଗୁଣନ 2, ଗୋଟେ ସ୍କୁଟିରେ 2ଟି ଚକ, 3 ଗୁଣନ 2 ସମାନ 6। ତାହେଲେ ମୋଟରେ ଅଟୋ ଏବଂ ସ୍କୁଟିର ଚକ ସଂଖ୍ୟା ମିଶି 24 ମିଶାଣ 6 ସମାନ 30। ପ୍ରଶ୍ନରେ ଦିଆଯାଇଛି ଯେ ଯେତୋଟି ତାଙ୍କ ଚକ ମିଶିକରି ହେଉଛି ସେତିକିଟି କାର୍ ରଖାଯାଇଛି, ଅର୍ଥାତ୍ କାର୍ ରଖାଯାଇଛି ସମାନ 30ଟି। 24ରେ 6 ଯୋଗ କରି ଆମେ 30 ପାଇଲେ, ତାହା ହେଉଛି କାର୍ ସଂଖ୍ୟା। ଗୋଟିଏ କାର୍ର ପିଲେ 4ଟି ଚକ, 30ଟି କାର୍ର ଚକ ସଂଖ୍ୟା ହେବ 30 ଗୁଣନ 4 ସମାନ 120ଟି। 120, 3 ଚଉ 12, 12 ଗୋଟେ ଶୂନ ବସେଇବା, 120ଟି ହେଉଛି 30ଟି କାର୍ର ଚକ। ସେ ପଚାରିଛି କାର୍ର ଚକ ସଂଖ୍ୟାରେ କେତେ ମିଶିଲେ 130 ହେବ, ଅର୍ଥାତ୍ 120ରେ କେତେ ମିଶିଲେ 130 ହେବ। 130 ଫେଡ଼ାଣ 120 ସମାନ 10। ଉତ୍ତର 10 ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ 2020-21 ମସିହା ପ୍ରାଦେଶିକ ମେଧା ଚୟନ ପରୀକ୍ଷା ତୃତୀୟ ଶ୍ରେଣୀରେ ଆସିଥିବା ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରୁଥିଲେ। ଦୁଇଟି କାଳାଂଶରେ ଆମେ ଗଣିତରେ ଆସିଥିବା 10 ଖଣ୍ଡ ପ୍ରଶ୍ନର ଆଲୋଚନା କଲେ। ପିଲେ, ତୁମେ ମଧ୍ୟ ଆସନ୍ତା ପରୀକ୍ଷାରେ କିଭଳି କେବଳ କାଲକୁଲେସନ୍ କରି, ହିସାବ କରି, ଉତ୍ତର ନିର୍ଣ୍ଣୟ କରି ଖାତାରେ ଲେଖିବ, ସେଥିପ୍ରତି ଯତ୍ନବାନ ରହିବ। ଆଜି ପାଇଁ ଏତିକି, ଧନ୍ୟବାଦ।